ଜଗତସିଂହପୁର ପୁରୁଣା ବାରେଡ଼ିଆ ଗାଁରେ ବଜ୍ରପାତରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଗାଁର ବିଷ୍ଣୁଚରଣ ବାହାଲିଆ ଏବଂ ତାଙ୍କ ପୁତୁରା ପ୍ରମୋଦ ବାହାଲିଆ। ଖୁଡ଼ିଙ୍କ ଦଶାହ କାର୍ଯ୍ୟରେ ଯାଇ ନଦୀରେ ଗାଧୋଉଥିବା ବେଳେ ବଜ୍ରପାତରେ ପ୍ରାଣ ହରାଇଛନ୍ତି ଦାଦା ପୁତୁରା। ଏମାନେ ଆଜି ଅପରାହ୍ନରେ ଦଶାହ କାର୍ଯ୍ୟ ସାରି ଘର ନିକଟସ୍ଥ ଦେବୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ମୃତଦେହ ଉଦ୍ଧାର କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବଜ୍ରପାତରେ ଦାଦା ପୁତୁରା ମୃତ୍ୟୁବରଣ କରିଛନ୍ତି। ଖୁଡ଼ିଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ବେଳେ ଅଘଟଣ ଘଟିଛି। ଦଶାହ କାର୍ଯ୍ୟ ସମୟରେ ସେମାନେ ନଦୀରେ ଗାଧୋଉଥିବା ସମୟରେ ବଜ୍ରପାତ ଘଟିଥିଲା ଏବଂ ଦାଦା ପୁତୁରା ମୃତ୍ୟୁବରଣ କରିଛନ୍ତି। ଜଗତସିଂହପୁର ବାରେଡ଼ିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ଦାଦା ପୁତୁରା ମୃତ୍ୟୁବରଣ କରିଛନ୍ତି ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୁଡ଼ିଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ବେଳେ ଅଘଟଣ ଘଟିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଏଇ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ବାରେଡ଼ିଆ ଗାଁ ନିକଟରେ ଦେବୀ ନଦୀରେ। ଆଜି ଅପରାହ୍ନରେ ଏକ ଦଶାହ କାର୍ଯ୍ୟ ଥିଲା। ଏଇ ବାରେଡ଼ିଆ ଗାଁର ବିଷ୍ଣୁଚରଣ ବାହାଲିଆ ଏବଂ ତାଙ୍କ ପୁତୁରା ପ୍ରମୋଦ ବାହାଲିଆ ଏମାନେ ଯାଇଥିଲେ। ଜଣେ ସମ୍ପର୍କୀୟ ଖୁଡ଼ିଙ୍କର ଥିଲା ଦଶାହ କାର୍ଯ୍ୟ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯାଇଥିଲେ ଏବଂ ଅପରାହ୍ନରେ ସେମାନେ ନଦୀରେ, ଦେବୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବର୍ଷା ଆଉ ବଜ୍ରପାତ ହେଇଥିଲା। ଫଳରେ ଉଭୟଙ୍କର ନଦୀରେ ଉଭୟଙ୍କ ଉପରେ ବଜ୍ରପାତ ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହେଇଥିଲା। ଏବଂ ଏହା ଶୁଣିବା ପରେ ସ୍ଥାନୀୟ ଗ୍ରାମବାସୀ, ଅଞ୍ଚଳ ଲୋକ ଆସି ରୁଣ୍ଡ ହେଇଥିଲେ। ଘଟଣା ନଦୀ ଭିତରୁ ସେମାନଙ୍କୁ ଉଦ୍ଧାର କରିଥିଲେ ଓ ବାହାରକୁ ଉପରକୁ ଆଣିଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାଯାଇଥିଲା ଏବଂ ତାଙ୍କୁ ଜଗତସିଂହପୁର ହସ୍ପିଟାଲକୁ ଅଣାଯାଉଛି ଶବ ବ୍ୟବଚ୍ଛେଦ ପାଇଁ। ଏ ଗୋଟେ ଦୁଃଖଦ ଘଟଣା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି। କାରଣ ଆଜି ଅପରାହ୍ନରେ ହଠାତ୍ ବର୍ଷା ହେଇଥିଲା ଏବଂ ଜୋରରେ ବଜ୍ରପାତ ମଧ୍ୟ ହେଇଥିଲା। ଏହି ସମୟରେ ଏମାନେ ନଦୀ ଭିତରେ ହିଁ ପଶିଥିଲେ, ଯାହାଫଳରେ ବଜ୍ରପାତ ଏମାନଙ୍କ କ୍ଷତି ଘଟିଲା। ତେଣୁ ଆକୁ ନେଇକି ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଆଣିଛନ୍ତି ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ହସ୍ପିଟାଲକୁ ଅଣାଯାଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।